ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ସକାଳୁ ସକାଳୁ ସବୁ କାମ ସାରି, ଠାକୁର ପୂଜା ସାରି ଆଜି ଟିକେ ମାର୍କେଟ ଯିବି, ମାଛ ଆଣିବି ଆଉ କ'ଣ କ'ଣ ଆଣିବି ଟିକେ। ଆଜି ଶୁକ୍ରବାର, ଆଉ ମାଛ ଆଣିକି ଫ୍ରିଜରେ ରଖିଦେବି। ରୋଷେଇ କରିବି କି ନାହିଁ ଠିକ୍ ନାହିଁ। ଆଉ ଭାବୁଛି ଅଣ୍ଡା ଆଣିକି ରୋଷେଇ କରିଦେବି। କାଲି ଶନିବାର ମାଛ ମିଳିବନି, ଆଉ ତାପରେ ମାଛଟା ଆଣିକି ରଖିଦେବି ଫ୍ରିଜରେ। ମୁଁ ଏଥର ଯାଇପାରିବିନି, ଆଉ ଗୋଡ଼ଟା ବଥା ହେଉଛି। ଆଜି ଯିବି, ନେଇ ଆସିବି। ଆଉ ମାଛଟା ଆଣିକି ଦେଖିବା କ'ଣ ହେଉଛି। ପୁଅ ଯଦି କହିବ ମାଛ ଖାଇବ ବୋଲି କରିକି ଦେବି, ନହେଲେ ନାହିଁ ଫ୍ରିଜରେ କରିକି ରଖିଦେବି। ଆଉ ଅଣ୍ଡା ଫଣ୍ଡା ଭାବୁଛି ଅଣ୍ଡା ଆଣିକି ଗୋଟେ ନୂଆ ରେସିପି ଅଣ୍ଡା ତିଆରି କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଅଣ୍ଡା ରାନ୍ଧୁଛି କି ମାଛ ରାନ୍ଧୁଛି। ମାର୍କେଟ ଚାଲନ୍ତୁ, ଯାଇ ମାର୍କେଟରୁ ନେଇକି ଆସୁଛି। ଯାଉଛି ମାର୍କେଟ। ଯାଇକି ବଜାରରେ ପହଞ୍ଚୁଛି, ତାପରେ ଚାଲନ୍ତୁ ଆଉ ବଜାରରେ ପହଞ୍ଚି କଥା ହେବା। ଏତେ କମ୍ ମାଛ ମୋତେ ସେଇଟାରୁ କାଟିକି ଦେଇଦିଅ। ଆଉ ସେଦିନ ଭଳିଆ ଯେମିତି ଅଧା। ସେଦିନ ମାଛଟା ଭଲ ଥିଲା।
ଆଜି ସବୁ ଭଲ ହବ, ଆଜି ଫ୍ରେଶ୍ ଅଛି।
ଦିଅ। ରୋହି ବଡ଼ ଥିଲେ ଟିକେ ନେଇଥାନ୍ତି, ସେ ଛୋଟ ଛୋଟ ଭଲ
ମାଛ ଯେତେ କାଟି ସେତେ ସ୍ୱାଦ।
ଘରେ ପହଞ୍ଚିଗଲି। ପହଞ୍ଚି ଟିକେ ରେଷ୍ଟ ନେଉଛି। ଖରା ବହୁତ ଜୋରସେ ବାହାରେ ନା, ସେଥିପାଇଁ ଆଉ ପୁରା ଥକିଗଲି। ଆଉ ସେ ଘରେ ପହଞ୍ଚି ଟିକେ ରେଷ୍ଟ ନେଉଛି। ତାପରେ ମାଛ ଆଉ ଚିକେନ୍ ବି ଆଣିଛି ହେଲା, ଚିକେନ୍ ଆଣିଛି, ଦେଖି ନେଇଯାଏ ଚିକେନ୍। ମାଛଟାକୁ ରଖିଦେବି, ଚିକେନ୍ଟାକୁ ରାନ୍ଧିକି ଦେବି। ପୁଅର ମୋର ଖାଇ ଦେଇଥିବୁ କଷା କରିକି। ଆଉ ଭାତ ଟିକେ ଅଛି, ଟିକେ ପଖାଳ କରିଦେବି କଷା ଆଉ କ'ଣ ସାଲାଡ଼ ଫାଲାଡ଼ କରିକି, ଟମାଟୋ ଟିକେ ଚକଟା ଏମିତି କରିକି ଟିକେ ଖାଇଦେବି। ଆଉ ଚାଲନ୍ତୁ ପୁରା ଧୁଆ ଧୁଇ କରିଦେବା ମାଛ ଚିକେନ୍। ମାଛ ଧୋଇଦେବା। ଆଉ ଏଇ ମାଛ ଦୁଇଟା ସେ ଧୁଆ ହେଇଗଲା ମାଛ। ମାଛ ଧୁଆ ସରିଗଲା, ଏବେ ଚିକେନ୍। ଗୋଟେ ଗୋଟେ ପିସ୍ ଭଲ ଭାବରେ ଦେଖି ଦେଖିକି ଧୋଇବି। ଚିକେନ୍ ଧୁଆ ହେଇଗଲା, ମାଛ ବି ଧୋଇ ଦେଇଥିଲି। ଏବେ ମାଛକୁ ରଖିଦେବି ଡବାରେ, ଫ୍ରିଜରେ ସାଇଜ୍ କରି ସବୁ। ଏଇ ମାଛ ଦୁଇଟାକୁ ମସଲା ଦେଇ ଭାଜିଦେବି। ଚିକେନ୍ ଧୋଇ ହେଇଗଲା। କରିବା ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ଦେଇଛି, ଲଙ୍କା ପାଉଡ଼ର, ହଳଦୀ, ଲୁଣ, ତେଲ, ଲେମ୍ବୁ, ପିଆଜ, ଆଉ ଟମାଟୋ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଚକୁଟି ନେବା। ତାକୁ ମ୍ୟାରିନେସନ୍ ହେଇଗଲା। ୟାକୁ 20 ମିନିଟ୍ ମୁଁ କଭର୍ କରି ରଖିଦେବି ରେଷ୍ଟରେ। 20 ମିନିଟ୍ ହେଇଗଲାଣି। ମୁଁ କଢ଼ା ଗ୍ୟାସ୍ ଅନ୍ କଢ଼ା ଗରମ କରିନେଉଛି। କଡ଼େଇରେ ସୋରିଷ ତେଲ ଦେଇଦେବା, ଅଳ୍ପ ଦେବା। ଚିକେନଟାକୁ କଷା ଟାଇପ୍ର କରିବି, ଝୋଳ କରିବିନି ମସଲା। ସେଥିପାଇଁ ମୁଁ ଧନିଆ ପତ୍ର ଦେଇଦେଲି ଆଉ ସ୍ଲୋ ଫ୍ଲେମ୍ରେ ବସେଇଦେବି। ଆଉ ବସେଇଦେବି, ପୁରା ଡ୍ରାଏ ହେଇଯିବ, ଚିକେନ୍ ସିଝିଯିବ। ଆଜି ପୁରା ଟିକେ ରାଗ ଆଉ ଚଟପଟା, ଟମାଟୋ ଦେଇଛି, ଲେମ୍ବୁ ଦେଇଦେଇଛି, ପୁରା ଟିକେ ଚଟପଟା ଟାଇପ୍ର ହେବ। ଖଟା ଖଟା, ଟିକେ ରାଗ ରାଗ ଚିକେନ୍। ପୁରା ସ୍ଲୋ କରିଦେବା ଫ୍ଲେମ୍କୁ। ଚିକେନ୍ ହେଇଗଲାଣି, ପାଣି ଝୋଳ କରିବାନି। ଦେଖନ୍ତୁ, ପୁରା କଷା ରେଡ଼ି। ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ଚିକେନ୍ ତ ହେଇଗଲା। ଏବେ ଦୁଇଟା ଯେଉଁ ମାଛ ରଖିଥିଲି, ସବୁ ମାଛ, ସେ ଯେଉଁ ଫିରିକି ମାଛ, ତ କ'ଣ ପମ୍ଫ୍ରେଟ୍ ଫିସ୍, ସେ ମାଛ ଦୁଇଟାକୁ ଟିକେ ମସଲା ଗୋଳେଇକି ଭାଜି ନେବି, ମସଲା ଫ୍ରାଏ କରିଦେବି। ଆଜି ତାକୁ ମ୍ୟାରିନେସନ୍ କରିଦିଏ। ମୁଁ ଆଗତୁରା ଲେମ୍ବୁ ଚିପୁଡ଼ିକି ତା ଦେହରେ ଲେମ୍ବୁ ରସ ଦେଇକି ରଖିଛି। ହଳଦୀ ଦେଇଦେବା, ଲୁଣ, ସରି, ଏଇଟା ଲଙ୍କା ପାଉଡ଼ର, ଲେମ୍ବୁ ଚିପୁଡ଼ା ହେଇକି ରହିଛି, କରିଦେବା। ଲୁଣ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆମର ଫ୍ରାଇଡ଼େ ଲଞ୍ଚ ପ୍ରସ୍ତୁତ ହେଇଗଲା। ଟୁଡ଼େ ଲଞ୍ଚ ପଖାଳ, ଚିକେନ୍ କଷା, କାକୁଡ଼ି, କଞ୍ଚା ଲଙ୍କା ଆଉ ଏଇଟା ଫିସ୍ ଫ୍ରାଏ। ଖାଇବା ଏବେ, ଭୋକ ଲାଗିଲାଣି। ପଖାଳ, ଚିକେନ୍ ଆଉ ମାଛ ଭଜା, କାକୁଡ଼ି ପୁରା। ଓକେ, ଆମେ ମାଛରୁ ଆରମ୍ଭ କରିବା। ଭଲ ଲାଗୁଛି ମାଛଟା। ଲେମ୍ବୁଟା ଦେଇ ଦେଇଥିଲି ବୋଲି ଚଟପଟା ଲାଗୁଛି, ଆଉ ଟିକେ ଖଟା ଖଟା ଲାଗୁଛି ସମୁଦ୍ର ମାଛଟା ନା। ଗରମ ଭାତକୁ ପାଣି ପୁରେଇ ସଜ ପଖାଳ କରିକି ଖାଉଛି।
ବାସି ପଖାଳ ହେଇଥିଲେ ଭଲ ହେଇଥାନ୍ତା। ବାସି ପଖାଳ ଖାଇବିନି। ଟିକେ ଚିକେନ୍ ଖାଇବା। ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତା ମାନେ ଫ୍ଲେଭରଟା ପୁରା ଭରପୁର ରହିଛି। ଆଉ ଟମାଟୋ ଆଉ ଲେମ୍ବୁ ଚିପୁଡ଼ିଥିଲି, ଟିକେ ଖଟା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି, ରାଗ, ଧନିଆ ପତ୍ରର ବାସ୍ନା ବଢ଼ିଆ ଲାଗୁଛି। କଷା କଷା କରିଛି। ଆସିଲାଣି ସ୍କୁଲରୁ, ଆସିକି ଗାଧେଇ ପାଧେଇକି ଖାଇଲାଣି, ତାକୁ ବାଢ଼ି ଦେଇଛି। ଆଉ ସେ ଖାଇ କହିବ କେମିତି ହେଇଛି ତାର। ସେ ଜାଣିନଥିଲା ଚିକେନ୍ ହେଇଛି, କହୁଛି ମାଛ ହେଇଛି, ମାଛ ବାଡ଼ା। ବାପନଟା ଖାଇବ। ଝୋଳ ହିଁ ନାହିଁ, ଢାଳୁଛୁ କ'ଣ? ଝୋଳ କଲେ ତ କହିବି ଝୋଳ ଖାଇବିନି। ଫାଷ୍ଟ ବାଇଟ୍ ଚିକେନ୍ ଟିକେ ଖାଇକି କହିବ ଭଲ ହେଇଛି, ବଢ଼ିଆ ହେଇଛି, ଭଲ ଲାଗୁଛି ନା? ମାନେ ସାରା ମୁହଁ ବାନ୍ଧି ପକାଏ, ଆଜି ମୁହଁ ବାନ୍ଧୁନି। ମାନେ ଅଜବ ଲାଗେ ନା ଖାଇସାରିଲେ ଥରେ ଖଣ୍ଡେ ଟିକେ ଟିକେ ଖଟା ରାଗ ଏରକମ ଲାଗୁଛି, ଭଲ ଲାଗୁଛି। ଟିକେ ବାବୁଲୁଙ୍କ ନାଗି ରଖିଦିଏ ଟିଫିନର, ଆଉ ଖାଇଦେବା। ଆଉ ପୁଅ ଖାଇଲା, ଖାଇକି ତାକୁ ଭଲ ଲାଗୁଛି। ଆଜି ଚିକେନଟା ବହୁତ ଭଲ ହେଇଛି, ପାଣି ଦେଇନାହିଁ, ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, ଲେମ୍ବୁ ରସ ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ଦିଆହେଇଛି। ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଆଉ ଚିକେନ୍ ଟିକେ ଝୋଳ କରିଦେଲା ପରେ ଖାଇଦେଲେ ଗୋଟେ ଥର ମାନେ ଅଜବ ଅଜବ ପ୍ରକାର ଲାଗେ, ଆଜି ଲାଗୁନି। ଆଉ ଦେଖିଲେ ତ ଭିଡ଼ିଓ କେମିତି ହେଲା। ଆଜି ଦିନଟା ମୋର ଏମିତି ସୋ। ଆଉ ଶୁକ୍ରବାର ଲଞ୍ଚ ଭେଜ୍ ପୁରା ମିଲ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆଜିର ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ଭିଡ଼ିଓଟି ପୁରା ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.